ଜୟ ଜଗନ୍ନାଥ ପିଲାମାନେ, 200 କ୍ୱେଶ୍ଚିନ୍ ସିରିଜର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 23 କୁ ସ୍ୱାଗତ। ଦେଖିବା କ୍ୱେଶ୍ଚିନ୍ ନମ୍ବର 23 ରେ କ'ଣ ଦେଇଛି, କ'ଣ କରିବା, ତାର ଆନ୍ସର ବାହାର କରିବାକୁ ଚେଷ୍ଟା କରିବା ୱିଦିନ୍ 1 ମିନିଟ୍। ଆଉ ଏଠି କିଛି ଗୋଟେ ମୁଁ ହୋମୱାର୍କ ଦେଇଛି, ଏଇଟା ଲାଷ୍ଟକୁ କହିବି। ହେଲା, ଦେଖ ଏଠି ଦେଇଛି ଦତ୍ତ ଚିତ୍ରରେ ଏ ବି ନିର୍ଣ୍ଣୟ କର। ଏ ବି ନିର୍ଣ୍ଣୟ କରିବା ପାଇଁକା ପିଲାମାନେ ଏଠି ତମକୁ ଦିଟା ତ୍ରିଭୁଜ ପ୍ରଥମେ ଦେଖିବାକୁ ପଡିବ। ତ୍ରିଭୁଜ ହେଲା, ପ୍ରଥମ ତ୍ରିଭୁଜ ହେଲା APC ଓ ତ୍ରିଭୁଜ ABC, ସରି ACB। ଏମିତି ଦିଟା ତ୍ରିଭୁଜ ନବ। ଦିଟା ତ୍ରିଭୁଜ ନେଲେ ତମେ ଅଟୋମେଟିକ କ'ଣ ଯେ ଜାଣିପାରିବ, ଯେମିତିକି APC ଆଉ ଗୋଟେ ତ୍ରିଭୁଜ ହେଲା କ'ଣ ACB, ଏମିତି ଦେଇଛି। ଆଚ୍ଛା, AC କେତେ ଦେଇଛି? AC କହିଛି 3 ସେମି, PC କେତେ ଦେଇଛି? 4 ଦେଇଛି, BC କେତେ ଦେଇଛି? 5। କ'ଣ କରିବାକୁ କହିଛି ଆମକୁ? AB ବାହାର କରିବାକୁ କହିଛି, ଏ ବାହାର କରିବାକୁ କହିଛି। ତାହେଲେ କ'ଣ କରିବ? CP by CB equal to AC by କ'ଣ AB ହେଲା ନା ହେଲାନି? ତ CP କେତେ ଦେଇଛି? 4 ବାଇ 5, 3 ବାଇ AB। ତାହେଲେ AB କ'ଣ, AB କେମିତି ଆସିବ? AB equal to 5 ତାରିଖ 15, 15 ବାଇ 4। 15 ବାଇ 4 ଯଦି ପିଲାମାନେ ହରଣ କରିବ କେତେ ଆସିବ? 4 ତିରିକି 12 ଆସିଗଲା ଆମର, କେତେ ଆସିଲା? 4 ତିରିକି 12 3, 30, 30 ହେଲେ 4 7 28, 28 4 5 20, 3.775 ଆସିବ। ହେଲା, କେତେ ଆସିବ ଆନ୍ସର? 3.75 ପିଲାମାନେ AB ଆସିବ ଆନ୍ସର। ଏଣ୍ଡ ଏଠି କିଛି ହୋମୱାର୍କ ଦିଆଯାଇଛି ପିଲାମାନେ, ଯଦି ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ ହେଲା ଓ ତ୍ରିଭୁଜ XYZ ତ୍ରିଭୁଜ PQR ସହିତ ଯଦି ସଦୃଶ ହେଲା, ତାହେଲେ ABC କାହା ସହିତ ସଦୃଶ ହେବ? PQR ସହିତ ସଦୃଶ ହେଲା। ତାହେଲେ ଲେଖାଯାଇଛି ABC PQR ସହିତ ସଦୃଶ ହେବ, ଏହା ସଦୃଶର କେଉଁ ଧର୍ମକୁ ସୂଚାଇଥାଏ? ପିଲାମାନେ ଆର ଆନ୍ସରଟା କମେଣ୍ଟ ବକ୍ସରେ ମତେ ଜଣେଇବ ଖୋଜିକି, ଠିକ ଅଛି ନା ପିଲାମାନେ? ଏଇ ନମ୍ବର 23 ନମ୍ବରଟା ହୋପଫୁଲି ମତେ ଲାଗୁଛି କି ତମେ ବହୁତ ଭଲ ଭାବରେ ବୁଝିପାରୁଥିବ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ରହିଲି, ଜୟ ଜଗନ୍ନାଥ।